ଖାଇବାକୁ ପାଉନାହାନ୍ତି କହୁଛନ୍ତି। ଭଗବାନ ଯେତିକି ଦଉଛନ୍ତି ସେତିକିରେ ଖୁସି ରୁହ, ହେଲା, କାରଣ ଲୋକମାନଙ୍କୁ ସେତିକି ମିଳୁନଥିବ। ଏଥିରେ ଆକ୍ଚୁଆଲି ଜିରା ଲଙ୍କା ଗୁଣ୍ଡ ପକାଇବା କଥା, କିନ୍ତୁ ଯେହେତୁ ନାହିଁ ତ ପକାଇ ହେବନି।
ପଡ଼ିଯିବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ଲିଜା, ଆଉ ଇଏ କିଏ ମୁଁ ଜାଣିନି। ତମ ନାଁ କ'ଣ?
ମୋ ନାଁ ରାଜା।
ଓ, ଆଙ୍କ ନାଁ ବର୍ତ୍ତମାନ ରାଜା। ତ ଆପଣମାନେ ଦେଖୁଛନ୍ତି ଆଉ
ନାଁ ବୋଧେ ନୁହଁ। ତାଙ୍କ ନାଁ ହିଁ ରାଜା।
ତାଙ୍କର ନାଁ ହିଁ ରାଜା, କିନ୍ତୁ ସେ ପ୍ରକୃତରେ ରାଜା ନୁହଁ, ଖାଲି ନାଁଟା ହିଁ ରାଜା। ତ ଆପଣମାନେ ଦେଖୁଛନ୍ତି ଲିଜା ରାଜା ବ୍ଲଗ୍। ତ କ'ଣ କରିବା ଆଜି? ଆଜି ଆମେ ସକାଳୁ ବ୍ଲଗ୍ କରି କରି ହେଲାନି, ତାପରେ ବର୍ତ୍ତମାନ ରାତି 9ଟା ବାଜିଲାଣି। ଇଏ ବି ବର୍ତ୍ତମାନ ଶୋଇକି ଉଠୁଛନ୍ତି, ମାନେ କାଲି ରାତିରେ ଶୋଇକି ଶୋଇ ଶୋଇ ସେ ପୁଣି ଏବେ ବର୍ତ୍ତମାନ ଆଜି ସନ୍ଧ୍ୟା, ସଣ୍ଡେର ସନ୍ଧ୍ୟା, ସନ୍ଧ୍ୟା ନୁହଁ ତ ରାତିରେ 9ଟାରେ ବର୍ତ୍ତମାନ ଉଠୁଛନ୍ତି। ତାପରେ ମୁଁ କହିଲି ମୁଁ କିଛି ବ୍ଲଗ୍ କରିନି ଆଜି। ତାଙ୍କର ଏବେ ବି ନିଦ ଭାଙ୍ଗିନି, ମାନେ ଛାଡ଼ିନି। ଆଉ ଶୋଇବ? ଆଉ କିଛି କହିବ? କ'ଣ କରିବା ଆଜି?
ଦହିବରା ଅଛି, ଦହିବରା କରିବା।
ଦହିବରା ଅଛି, ଦହିବରା ତ ଅଛି, ଖାଇବା। ଆଉ ଦହିବରା କରିବା କ'ଣ?
ଦହିବରା କରିବା।
ଦହିବରା କରିବା। ତ ଆଜି ଆମର ହେବ ଦହିବରା। ତ ଭିଡ଼ିଓଟୁ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଆପଣମାନେ ଯଦି ଦହିବରା ରେସିପି କିଏ ଭଲସେ ଜାଣିଥିବେ, ତ ରାଜା ଆଜି ତିଆରି କରି ମୁଁ ଆପଣଙ୍କ ସହ ସେଇଟା ସେୟାର କରିବି। ଯଦି କେଉଁଠି ସେ ଭୁଲ କରିବେ ନା, ସେଇଟା ଆପଣମାନେ ମାର୍କ କରିକି କମେଣ୍ଟରେ କହିବେ। କାରଣ ମୁଁ ତ ମୋତେ ସେ ସବୁବେଳେ ରୋଷେଇରେ କହନ୍ତି କି ମୁଁ ଅ ଆ କିଛି ବି ଜାଣିନି, ମୁଁ ଯାହା କହିବି ସେ ଖାଲି ଖୋଳାଖୋଳି କରିଦେବେ। ତ ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ କହିବେ, ରାଜା ଯାହା ମିଷ୍ଟେକ୍ କରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆମର ବର୍ତ୍ତମାନ ଆଳୁଦମ ପାଇଁ ଆଳୁ ନାହିଁ। ମୁଁ ତାଙ୍କୁ କହୁଛି ଖାଲି ଆଳୁଦମ କରିଦେ, ସେ କହୁଛନ୍ତି ନାଇଁ, ଦହିବରା ମାନେ ଯେଉଁ ଆଳୁଦମଟା କରିବା। ମୁଁ କହୁଥିଲି କି ତା ଖାଲି ଦହିବରାଟା କରିବା ପାଇଁ, କାହିଁକିନା ଆଳୁଦମ କରିଦେଲେ ମସଲା ଫସଲା ମିଶିକି ମାନେ ମୋତେ ଭଲ ଲାଗୁନି।
ଦହିବରା ତାହେଲେ ମାନେ କ'ଣ ପାଇଁ?
ଖାଲି ଦହିବରାଟା ରହିବ।
ଖାଲି ଦହିବରା କ'ଣ?
ଦହିବରା ବି ଟେଷ୍ଟ ଅଛି ନା। ତ ବର୍ତ୍ତମାନ ଆମ ଘରେ ଆଳୁ ଆଭେଲେବଲ୍ ନାହିଁ, ଯିବେ ମାର୍କେଟ। ତ ଆପଣମାନେ ବି ଆମ ସହ ମାର୍କେଟ ଚାଲନ୍ତୁ। ଆଉ କିଛି ଯଦି ଖାଇବେ ତ କୁହନ୍ତୁ, ମୋ ସ୍ୱାମୀ ଅଛନ୍ତି, ସେ ସବୁ ଦେଇଦେବେ, କାରଣ ସେ ରାଜା, ସେ ଆପଣମାନେ ଯାହା କହିବେ ସେ ସବୁ କିଣିକି ଆପଣମାନଙ୍କୁ ଦେଇଦେବେ। ଠିକ୍ କହିଲି ନା ରାଜା?
ଡାୟଲଗ ଭଲ ମାରୁଛ।
ଆଉ ତମେ ତ କହିଲ ରାଜା, ରାଜା ମାନେ ପ୍ରଜାମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତି କି ନାଇଁ?
ସ୍ୱାମୀ ଖାଇବାକୁ ପାଉନି, ସ୍ତ୍ରୀ କି ଖାଇବାକୁ ପାଉନି। ଚାଲ।
କଣ ମେସିନ୍ ସବୁ ଅର୍ଡ଼ର କରୁଛ, ପୁଣି ଖାଇବାକୁ ପାଉନାହାନ୍ତି? ୱିଦାଉଟ୍ ଅଏଲରେ ସବୁ ଫୁଡ଼୍ ଖାଇବା ପାଇଁ ମେସିନ୍ ଅର୍ଡ଼ର କରୁଛନ୍ତି, ପୁଣି ମାନେ ଖାଇବାକୁ ପାଉନାହାନ୍ତି କହୁଛନ୍ତି। ଭଗବାନ ଯେତିକି ଦଉଛନ୍ତି ସେତିକିରେ ଖୁସି ରୁହ, ହେଲା।
ଆଚ୍ଛା।
ୟେସ୍, ଯେତିକି ଦଉଛନ୍ତି ସେତିକିରେ ଖୁସି ରୁହ, କାରଣ ଲୋକମାନଙ୍କୁ ସେତିକି ମିଳୁନଥିବ। କମ୍ ହଉ କି ବହୁତ ହଉ, ଯେତିକି ବି ହଉଛି ଆଉ।
Interesting. ଇଣ୍ଟରେଷ୍ଟିଂ।
ତ ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ। ମାର୍କେଟରେ କ'ଣ କ'ଣ ହେଉଛି ଚାଲ ଦେଖିବା। ତ ବର୍ତ୍ତ କ'ଣ କୁହ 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 କୁହ, କହୁନ କ'ଣ କହିବ କୁହ।
କ'ଣ କହିବି? ଦେଖ, ଯାତ୍ରାର ମାହୋଲ, ଦଶହରାର ମାହୋଲ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଜି ପୁରା ରୋଡ଼ ସାରା ପୁରା ଲାଇଟ୍ ଲାଗିଛି। ମୁଁ କହିଲି ରାଜା କ'ଣ ପାଇଁ ଲାଇଟ୍ ଲାଗିଛି? ରାଜା କହୁଛନ୍ତି ଭାଇ ବାହାଘର ତ।
ଆଉ ତୁ ସେଇଭଳିଆ ପଚାରୁଛୁ ଭାଇ ଫେଷ୍ଟିଭାଲ।
ଆରେ ମୋ ଭାଇ ଯଦି ବାହା ହଉଛି ଓଡ଼ିଶାରେ ତାଙ୍କ ସାହିରେ ଲଗେଇବ ନା, ଆଉ ଏଠି କାଇଁ ଲଗେଇବ ଆଣିକି?
ତାହେଲେ ତୁ କାହିଁ ପଚାରୁଛୁ କାହିଁକି ତାହେଲେ ଭାଇ? ଏମିତି କ୍ୱେଶ୍ଚନ୍ ସେମିତି ଆନ୍ସର, ଯେମିତି ଠାକୁର ପୂଜା ସେମିତି ଆଶୀର୍ବାଦ।
ହୁଁ। ରାଜା, ତମର ଆଉଥରେ ବାହାଘର ହଉଛି, ଆଉଥରେ ବାହାଘର ହଉଛି।
ନେକ୍ସଟ ଟାଇମ୍ ଆଇଲା ବେଳେ ଗିଫ୍ଟ ଗୋଟେ ଭଲ ଗିଫ୍ଟ ଆଣିକି ଭୋଜି ଖାଇକି ଯିବି। ଭୋଜିରେ ଆଇସ୍କ୍ରିମ୍ ତତେ ଏକ୍ସଟ୍ରା ଦେବି।
ମତେ ଏକ୍ସଟ୍ରା ଆଇସ୍କ୍ରିମ୍ ଦବ ନା, ଯାହା ଯୌତୁକ ମିଳୁଥିବ ମତେ ସେଇଥିରୁ ଦେଇଦେବ।
Double scotch ice cream, double scotch. ପାନ ପତ୍ର।
ରାଜା ଆଜି ଖାଇ ପାନପତ୍ର। ତ ଏବେ ଆମେ ମାର୍କେଟରୁ ଆସିଲୁଣି ସବୁ ଜିନିଷ ନେଇକି ଯିବା, ବର୍ତ୍ତମାନ କରିବା ଆଳୁଦମ ଦହିବରା। ତା ପୂର୍ବରୁ ରାଜା ଟିକେ ପାନ ଭାଙ୍ଗିକି ଖାଉଛନ୍ତି।
ପାନ ଭାଙ୍ଗିକି ନୁହଁ, ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ଏମିତି ଖାଇବାକୁ, ଇଏ ହେବା ପାଇଁ। ପୁରା ମନ ଲାଗିଲା ତ।
ଡାଇଜେସନ୍ ହେବା ପାଇଁ।
ଡାଇଜେସନ୍ ତ ଭଳିଆ କ'ଣ ମୋର ଗ୍ୟାଷ୍ଟ୍ରିକ୍ ନା କ'ଣ?
ମୋର ବି ତ ଗ୍ୟାଷ୍ଟ୍ରିକ୍ ନାହିଁ।
ନା।
ତାହେଲେ ପାନଟା କାହିଁକି ଆସିଛି?
ଭାଇ, ଏମିତି ଖୁସିରେ କ'ଣ ଖାଆନ୍ତି ନା କ'ଣ?
ଖୁସିରେ?
ଫେଷ୍ଟିଭାଲ।
ଫେଷ୍ଟିଭାଲ ତାର ସବୁ କାହିଁକି ତାର ମସଲା କାହିଁ?
ମସଲା କ'ଣ ଦରକାର?
ଆଉ ସେମିତି ପାନ ତମେ ଏମିତି ଖାଉଛ?
ହଁ।
କହିଲ ନା ଖୁସିରେ ଖାଆନ୍ତି।
ପାନ ପତର, ପାନ ପତର, ତତେ 17କୁ ମତେ 18। ଇସ୍।
ହଉ, ତ ବର୍ତ୍ତମାନ ଯିବା କୁକିଂ ଆଡ଼କୁ। ତ ଏଠି ଆମର ଯେଉଁ ସୋଦୁଅ ରାଜା ବାଟି ଦେଇଛନ୍ତି, ଏତିକି ପଡ଼ିବ।
ପୁରା ପକେଇଦେବା, ପୁରା କରିଦେବା।
ସବୁ କାଟିଦିଅ ତାହେଲେ। ଏଥିରେ ପଡ଼ିବ ବର୍ତ୍ତମାନ ସୁଜି। ସୁଜି କେତେ କ'ଣ କ'ଣ ପକେଇବା? ରାଜାଙ୍କର ସବୁବେଳେ ଅମାପ, ମନ ଇଚ୍ଛା ପକେଇବେ ସୁଜି।
ତାପରେ ସଲ୍ଟ।
ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ତାପରେ ମୁଁ ଆ ଭିତରେ ଲଙ୍କା ଆଉ ସବୁ ପତ୍ର ନେଇକି ଆସିଛି।
ଅଜୱାଣି। ଆମେ ଅଜୱାଣି।
ଅଜୱାଣି କାଟିକି ଆଣିଲା ଭିତରେ ରାଜା ତାକୁ ଗୋଳେଇ ଦେଇଛନ୍ତି ଭଲ ଭାବରେ। ତ ଏଥିରେ ପକେଇବେ ଟିକେ ନକୁ, ଟିକେ ନକୁ କହିଲେ ନୁହଁ, ବହୁତ ପକେଇଦେଲେ ଭୃଷୁଙ୍ଗା ପତ୍ର। ଏ ଭୃଷୁଙ୍ଗା ପତ୍ର ଆମେ ଭାଜିକି
ଭୃସଙ୍ଗା ନାହିଁ, ଭେସୁଙ୍ଗା ପତ୍ର।
ହଁ, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର।
ଭୃସଙ୍ଗା ନାହିଁ, ଭେସୁଙ୍ଗା।
ତାପରେ ପକେଇଦେବା କଞ୍ଚା ଲଙ୍କା। ମିକ୍ସ କର। ଆଉ ଏଥିରେ ଅଦା ଛେଚା ବି ପଡ଼ିବ, କିନ୍ତୁ ନ ପକେଇଲେ ବି ହେବ।
ନା ନା, ପକେଇବା ନିହାତି ଦରକାର ନା।
ନାହିଁ, ଥାଉ, ଆମର ପଡ଼ିବନି।
ତମେ ଟିକେ ଉଠ।
ଆମର ପଡ଼ିବନି, ଆଉ ସେମିତି ଖାଇବୁ। ଯାହା ଇଚ୍ଛା ଅଛି ପକେଇବ ନା। ଆଉ ରେଡ଼ି, ଆର ବ୍ୟାଟର ରେଡ଼ି। ହଁ, ରେଡ଼ି। ଏ ତେଲ ଗରମ କରିବା, ତା ଭିତରେ ଆକୁ ଟିକେ ଘୋଡ଼େଇକି ରଖିଦେବା 5 ମିନିଟ୍ ଖଣ୍ଡେ। ତେଲ ପୁରା ତାତି ଯାଇଛି। ଏବେ ବରା ଛାଣିବା। କଣା କରିକି ଛାଣୁନ।
କଣା କଲେ ଆସିକି ଆଉ ହବନି।
ନାଇଁ, ହବନି।
ହବନି ବା।
ଏମିତି ହାତରେ କେମିତି ଗୋଲା କରି ଛାଣିବ?
ସେଇଟା ଦୋକାନୀ ମାନେ ଛାଣିବା, ଆମେ କ'ଣ ଦୋକାନ ନା କଣ?
ଛାଣୁନ, ହବ ବା।
ହବନି ଭାଇ।
ମତେ ଦିଅନ।
ତୁମେ ଛାଣି ହବ।
ମାନେ ଆପଣମାନେ ରାଜାଙ୍କର ମିଷ୍ଟେକଟା ପଏଣ୍ଟ ଆଉଟ୍ କଲେ କି ନାହିଁ? ତାଙ୍କର ଯୋଉ ସୋଦୁଅଟା, ସେଟା ପାଣି ହେଇଯାଇଛି ଟିକେ। ଯଦି କାଠୁଆ ରଖିଥାନ୍ତା, ତାହେଲେ ହାତରେ ଗୋଲା କରିକି ଟିକେ କଣା କରିକି ଛାଣିଥାନ୍ତେ, ବଢ଼ିଆ ହେଇଥାନ୍ତା।
କୁକିଂର ଡିପ୍ଲୋମା କରୁନ କି କୋଉ ଗୁଡ଼ିଆ ଘର ପୁଅ ନୁହଁ।
ତମେ ବା କହୁଛ ମୁଁ କୁକିଂ ସବୁ ଜାଣିଛି, ସେଫ୍ ମାଷ୍ଟର, ସେଇଥିପାଇଁ ମୁଁ ତମକୁ କହିଲି। ବରା ବର୍ତ୍ତମାନ ଆମର ପୁରା ଭଲ ଭାବରେ ଛଣା ହେଇଗଲା। ଏଥିରେ ବର୍ତ୍ତମାନ ରଖାହେଇଛି ବରା।
ବହୁତ ବଡ଼ ହେଇଗଲା ଆକ୍ଚୁଆଲି, ମାନେ ବଡ଼ ହବା
ଆଉ ଗୋଟେ ଭାରି ବର୍ତ୍ତମାନ ଏବେ ପଡ଼ିବ।
ଛୋଟ ମିଡ଼ିଆ।
ପକେଇଲା ଖାଇବା। ଓକେ, ଇଏ ତାପରେ ହେଇସାରିଲା ପରେ ଆସୁଛୁ। ଦେଖନ୍ତୁ, ଆମର ଛୋଟିଆ ଛୋଟିଆ କୁନି କୁନି ବରା ରେଡ଼ି, ପୁରାପୁରି ନରମ ହେଇଛି। ତ ଆମକୁ ଯେତିକି ଦରକାର ଦହିବରା କରିବା ପାଇଁ, ସେତିକି ଆମେ ପାଣିରେ ପକାଇ ଦେଉଛୁ। 10 ମିନିଟ୍ ପାଇଁ ଟିକେ ବତୁରେଇ ଦେଲେ। ତା ଭିତରେ ଆମର ଦହିଟା ଆମେ ରେଡ଼ି କରିବା। ବାସ୍, ଏତିକି ଥାଉ, ଫୁଲ୍ ହେଇଗଲା ବି। ଏତିକି ରହିଲା, ଖାଇଦେବା ପଛରେ ଆଉ। ମୁଁ ଠିକ୍ କରି କରି ଯାଉଛି, ତମେ ଭୁଲ କର ହେଲା। କେତେ ସୁନ୍ଦର ଲାଗୁଛି। ଆଉ ହସୁଛ କ'ଣ ଯେ ଅନ?
ବର୍ତ୍ତମାନ ଦହି ପକେଇଦେବା, ଗୋଳା ଦହି। ଆ ଦେହରେ ଏବେ ଟିକେ
କହୁନା।
Black salt and white salt ପକାଇଦେବା। ସଲ୍ଟ ପକାଇଦେବା।
ଦହିରେ ଟିକେ ଲୁଣ ପକାଇ ସାରିଲା ପରେ ଆକୁ ଏମିତି ଚିପୁଡ଼ିକି ଏଥିରେ ପକାଇଦେବା। ଏଥିରେ ଆକ୍ଚୁଆଲି ଜିରା ଲଙ୍କା ଗୁଣ୍ଡ ପକାଇବା କଥା, କିନ୍ତୁ ଯେହେତୁ ନାହିଁ ତ ପକାଇ ହେବନି।
ଜିରା, ସୋରିଷ, ଭୃଷୁଙ୍ଗା ପତ୍ର, ତାପରେ କିଛି ସ୍ପାଇସ୍ ଆ ଦେହରେ ପଡ଼ିଯିବ।
ଆକୁ ଏବେ ଘୋଡ଼େଇକି ରଖିଦେବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, 30-40 ମିନିଟ୍ସ ହେଇଗଲାଣି। ସେ ତାଙ୍କର ଖାଇସାରିଛନ୍ତି। ଚାଲ, ବର୍ତ୍ତମାନ ଆମେ ଟେଷ୍ଟ କରିବା।